ଆଚାର ଏମିତି ଗୋଟେ ଜିନିଷ ଯେଉଁଟାକି ଭାତ ହେଉ କିମ୍ବା ରୁଟି ପରଟାରେ ହେଉ, ସବୁଥିରେ ଖାଇବାକୁ ଭଲ ଲାଗିଥାଏ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଅଁଳା ଆଚାର। ଆଉ ଆମ ଓଡ଼ିଆ ଘରେ ଆଚାର ତ ନିହାତି ଭାବରେ ବର୍ଷକୁ ବି ରହିଥିବ। ଯେହେତୁ ଶୀତର ସିଜନ୍ ଚାଲିଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଅଁଳା କୋଳିର ଆଚାର। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ରେସିପି। ଅଁଳା ଆଚାର ପାଇଁ ଆମେ ଏଠି ଅଧ କିଲୋ ଅଁଳା ନେଇଯାଇଛେ, ଯେଉଁଟାକି ଭଲ ଭାବରେ ଧୁଆଧୁଇ କରି ନେଇଛେ। ଦେଖନ୍ତୁ, ଅଁଳା ଗୁଡ଼ିକୁ ଚାଲନ୍ତୁ ପ୍ରଥମେ ଟିକେ ସିଝେଇ ନେବା। ଦେଖିପାରୁଥିବେ ତ, ମୁଁ ଏଠି ଗୋଟେ ଷ୍ଟ୍ରେନର୍ ରଖିଛି। ଏଇଠି ଆମେ ଗ୍ୟାସ୍ରେ କିଛି ପାଣି ବସାଇ ଦେଇଛେ। ପାଣିଟି ଟିକେ ଯେତେବେଳେ ଫୁଟିବାକୁ ଲାଗିବ, ଆମେ କ'ଣ କରିବା ନା ସେ ଉପରେ ଏମିତି ଷ୍ଟ୍ରେନର୍ଟି ଦେଇଦେବା। ଗୋଟେ ପ୍ଲେଟ୍ ଏମିତି କ'ଣ କରିବା ନା କଭର୍ କରିନେବା, ଯେମିତି ଆମର ଗ୍ୟାସ୍ଟି ବାହାରକୁ ବାହାରି ନ ଆସେ। ବହୁତ ଭଲ ଭାବରେ ଏଠି ଆମର କ'ଣ ହେବ ନା ଷ୍ଟିମ୍ ହେଇଯିବ ଅଁଳାଟି। ଦେଖିପାରୁଥିବେ, ଅଁଳା ଗୁଡ଼ିକ ତ ଆମର ସିଝି ଯାଇଛି। ଚାଲନ୍ତୁ ଗୋଟେ ଥାଳିକୁ ବାହାର କରିନେବା। ଦେଖିପାରୁଥିବେ, ଏଠି ଗାଜର ଆମେ ଯେଉଁ କରେଇ ଯେଉଁ ଷ୍ଟ୍ରେନର୍, ସେଥିରେ କ'ଣ କରିବା ନା କୋରେଇଦେବା। ଏମିତି ଧୀରେ ଧୀରେ କରିକି ଚାଲନ୍ତୁ କୋରେଇଦେବା ସବୁ ଅଁଳା ଗୁଡ଼ିକୁ। ଦେଖିପାରୁଥିବେ, ଏଠି ଅଁଳା ଗୁଡ଼ିକୁ ଆମେ ସବୁ ଏମିତି କୋରି ନେଇଛେ। ଚାଲନ୍ତୁ କରିବା ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେବା। ଏଠି ଦେଖୁଥିବେ, ମୁଁ 3-4ଟି ଶୁଖିଲା ଲଙ୍କା ରଖିଛି, ଗୋଟେ ଚାମଚ ରଖିଛି ଜିରା, ହାଫ୍ ସ୍ପୁନ୍ ରଖିଛି ଏଠି ଆମର ପାନମଧୁରୀ, ଏଠି ଟିକେ ମେଥି। ଚାଲନ୍ତୁ ଭଲ ଭାବରେ ଟିକେ ଭାଜି ନେବା ହାଲକା ଭାବରେ। ହାଲକା ଭାବରେ ଏମିତି ଭାଜି ନେବେ, ବେଶୀ ଆମର ଏଠି ଜିରାଟାକୁ ମାନେ ଭାଜିବାନି, ନହେଲେ ଜିରାଟା ଏଠି ପୋଡ଼ିଯିବ। ଟିକେ ଆମର ବାସ୍ନା ହେଇଥିବ ଜିରା ଏବଂ ସବୁ ଯେଉଁ ପକେଇଛେ ଆମର ପାନମଧୁରୀ ଏବଂ ଶୁଖିଲା ଲଙ୍କା, ଟିକେ ଟକଟକ ହେଇ ଫୁଟିଗଲେ ଆପଣଙ୍କୁ ମଧ୍ୟ ଶୁଭାଯିବ ଏଠି ଆବାସଟି। ସେତେବେଳେ ଆମେ କ'ଣ କରିବା ନା ବାହାର କରିନେବା। ଜିରାଟି ଏଠି ଆମର ହାଲକା ଭାବରେ ଭାଜି ହେଇଯାଇଛି, ଦେଖିପାରୁଥିବେ ଫୁଟିବାର ସାଉଣ୍ଡ ଆସିଲାଣି। ଚାଲନ୍ତୁ ଏବେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଯେହେତୁ ଏଠି ଆମେ ଅଁଳାର ମିଠା ଆଚାରଟି ବନେଇବା, ତେଣୁକରି ଆମେ ଏଠି ଗୁଡ଼ ନେଇଯାଇଛେ। ଗୁଡ଼ଟା ମଧ୍ୟ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ହେଇଥାଏ। ଚାଲନ୍ତୁ ଏବେ ଗୁଡ଼ ଦେଇଦେବା କଡ଼େଇରେ। ହାଲକା ଟିକେ ଭାବରେ ପାଣି ଦେବା ଏଠି। ଗୁଡ଼ଟାକୁ ଆମେ ଏଠି ଚାଲନ୍ତୁ ପାଗ କରିନେବା। ଆଚାର ତ ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ମିଠା ଆଚାର ହେଲେ ରୁଟି ପରଟାରେ ମଧ୍ୟ ଖାଇ ହେଇଯାଏ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ସେମିତିରେ ବି ଚାଲନ୍ତୁ, ଅଁଳା ତ ମାର୍କେଟକୁ ବହୁତ ଆସିଛି। ଚାଲନ୍ତୁ ଅଁଳାରେ ଗୋଟେ ଆଚାରଟେ ଆମେ ଏଠି ବନେଇବା। ଆଉ ନିହାତି ଭାବରେ ଏମିତି ଥରେ ଘରେ ବନାନ୍ତୁ ମଧ୍ୟ, ଦେଖିବେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଗୁଡ଼ଟି ତ ଆମର ଏଠି ପାଗ ହେଇଗଲାଣି। ଚାଲନ୍ତୁ କୋରିକି ରଖିଥିବା ଅଁଳାଟି ସେଥିରେ ଦେଇନେବା। 2ରୁ 3 ମିନିଟ୍ ଭଲ ଭାବରେ ଟିକେ ଏପଟ ସେପଟ କରିକି ଏଇଥିରେ ରାନ୍ଧି ନେବା ଏମିତି। ଅଁଳାଟିକୁ ଆମେ ଭଲ ଭାବରେ ଏଠି ଖରଡ଼ିବା। ଦେଖନ୍ତୁ, ଯେମିତି ପୁରା ଅଁଳାର କଲର୍ ଚେଞ୍ଜ ହେଇଯିବ। କୋରା ହେଇଥିବା ଅଁଳାଟିକୁ ଦେଖନ୍ତୁ, ପୁରା ଏମିତି ଶୁଖା ଶୁଖା କରିକି ପୁରା ଖରଡ଼ି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆମେ ଏଠି ମିଠା ଆଚାରଟି ପ୍ରସ୍ତୁତ କରୁଛେ। ଆପଣମାନେ ଚାହିଁଲେ ଏମିତି ପ୍ରୋସେସ୍ରେ ଲୁଣି ଆଚାର ମଧ୍ୟ ଅଁଳାରେ କରିପାରିବା। ଦେଖିପାରୁଥିବେ। ଚାଲନ୍ତୁ ଭଲ ଭାବରେ ଏମିତି ଆଉ ଟିକେ ଅଁଳାରୁ ଯେମିତି ପୁରା ଡ୍ରାଏ ହେଇଯିବ, ପାଣି ଗୁଡ଼ା ସବୁ ଶୁଖିଯିବ, ଏମିତି କଷୁଥିବା। ଅଁଳା କୋରାରେ ଯେହେତୁ ଆମେ ଏଠି ଲୁଣଟି ଦେଇନେ, ଏଠି ଅନୁମାନ କରିକି ଚାଲନ୍ତୁ ଟିକେ ଲୁଣ ପକାଇ ନେବା। ହାଫ୍ ସ୍ପୁନ୍ ପାଖାପାଖି ଛୋଟ ସ୍ପୁନ୍ରେ ଏଠି ଲୁଣଟି ଦେଇଦେବା। ଚାଲନ୍ତୁ ଆଉ ଟିକେ ଭଲ ଭାବରେ କଷି ନେବା ଏମିତି। ଏବେ ଆମେ କ'ଣ କରିବା ନା ଯେଉଁ ମସଲାଟି କରିଥିଲେ ଆଚାରରେ ଦେବା ପାଇଁ, ସେ ମସଲାଟି ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ କିଛି କଳା ଜିରା ପକାଇ ନେବା। ପୁରା ଆମର ଏଠି ଅଁଳା କୋରା ଟିକେ ଆମେ ପୁରା ଏଠି ଖରଡ଼ି ଖରଡ଼ି ପୁରା ଡ୍ରାଏ କରିନେବା, ଯେମିତିକି ବିଲକୁଲ ବି ଏଠି ଅଁଳାରେ ପାଣି ବିଲକୁଲ ରହିବନି, ପୁରା ଝୁରଝୁରା ହେଇଯିବ। କାହିଁକିନା ଏଥିରେ ଆମେ ତେଲଟି ଗରମ କରିକି ଦେବା ଲାଷ୍ଟରେ।
ଦେଖନ୍ତୁ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏମିତି କରିବା। ଏହି ପ୍ରୋସେସ୍ରେ ଅଁଳା ଆଚାରଟି କରିବା ଦ୍ୱାରା ବହୁତ ଦିନ ଧରି ରହିଥାଏ, କିଛି ନଷ୍ଟ ହୋଇନଥାଏ। ଦେଖନ୍ତୁ, ଦେଖିପାରୁଥିବେ କୋରା ଅଁଳା ଗୁଡ଼ିକ ଯେଉଁ ଆମେ ଆଚାର କରିବା ପାଇଁ କରୁଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଠି ପୁରା ଏକଦମ ଶୁଖା ଶୁଖା ହେଇଗଲାଣି। ତାକୁ ସାଇଡ଼୍ କରିନେବା। ଏବେ ମୁଁ ଗୋଟେ କ'ଣ କରିଛି ନା, ସସ୍ ପ୍ୟାନ୍ରେ ଏଠି ମୁଁ 250 ଗ୍ରାମ ପାଖାପାଖି ସୋରିଷ ତେଲ ରଖିଛି। ଚାଲନ୍ତୁ ତେଲକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ଏଠି ତେଲଟିରୁ ଯେତେବେଳେ ଧୂଆଁ ବାହାରିବ, ଜାଣିବେ ଯେ ତେଲଟି ଆମର ହେଇଗଲାଣି। ଏଠି କିଛି ହେଙ୍ଗୁ ଆମେ ତେଲରେ ପକାଇ ନେବା ଏବଂ ଏଠି ବନ୍ଦ କରିନେବା। ତେଲଟିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ କିଛି ମଗଜ ମଞ୍ଜି ଦେଇଦେବା ଆଚାରରେ। ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିନେବା। କେବଳ ସୁନ୍ଦର ଦିଶିବା ପାଇଁ ମୁଁ ଏଠି ଟିକେ ମଗଜ ମଞ୍ଜି ଦେଇଛି। ଆପଣମାନେ ଚାହିଁଲେ କିସମିସ୍ ମଧ୍ୟ ଦେଇପାରନ୍ତି। ତେଲଟି ତ ଆମର ଥଣ୍ଡା ହେଇଗଲାଣି, ଚାଲନ୍ତୁ ଏବେ ଦେଇନେବା। ତେଲ ଦେଇସାରିଲା ପରେ ଏମିତି 10 ମିନିଟ୍ ପାଖାପାଖି ଛାଡ଼ିଦେବା ଆଉ ଚାଲନ୍ତୁ ଟିକେ ଘୋଡ଼େଇକି ରଖିନେବା। ଆମର ପ୍ରସ୍ତୁତ ହୋଇଯାଇଛି ଅଁଳା ଆଚାର। ଆଜିର ରେସିପିଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ନମସ୍କାର।